ଯାଜପୁର ରୋଡ଼ଠାରେ ଓଡିଆ ଚଳଚ୍ଚିତ୍ର ଫାଲ୍ଗୁନ ଚୈତ୍ର ସରସ୍ୱତୀ ମଲ୍ଟିଫ୍ଲେକ୍ସ ସିନେମା ହଲ୍ଠାରେ ଶୁଭାରମ୍ଭ ହୋଇଛି। ସଫଳତାର ସହ ପ୍ରଦର୍ଶନ ଜାରି ରଖିଛି ନିକଟରେ ମୁକ୍ତିଲାଭ କରିଥିବା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଫାଲ୍ଗୁନ ଚୈତ୍ର ଯାଜପୁର ରୋଡ଼ଠାରେ ଶୁଭାରମ୍ଭ ହୋଇଯାଇଛି। ଉକ୍ତ ଶୁଭ ଆରମ୍ଭରେ ପାର୍ଥସାରଥୀ ରାୟ, ବିଏମ୍ ବୈଶାଳୀ ଓ ଶକ୍ତି ଜଗଦେବ ଯୋଗଦେଇ ଫିଲ୍ମ ଆରମ୍ଭ ହୋଇଥିଲା। ଓପନିଂ ଶୋ ହାଉସଫୁଲ୍ ଯିବା ସହ ଶୋ ପରେ ଶୋ ସେହି ସଫଳତାକୁ ଦୋହରାଇ ଚାଲିଛି। 14 ତାରିଖ 12ଟା ବେଳେ ଯାଜପୁର ରୋଡ ସରସ୍ୱତୀ ମଲ୍ଟିପ୍ଲେକ୍ସରେ ଏହାର ସ୍ୱତନ୍ତ୍ର ପ୍ରଦର୍ଶନ ସହ ପ୍ରିମିୟର ଶୋ ଅନୁଷ୍ଠିତ ହୋଇଥିଲା। ଫାଲ୍ଗୁନ ଚୈତ୍ରର ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ସିଂ ଓ ଶିଶିର କୁମାର ସାହୁ। ପ୍ରଯୋଜନା କରିଛନ୍ତି ଶକ୍ତି ଜଗଦେବ। ସେ ଯାଜପୁର ଯଖପୁରାର ବାସିନ୍ଦା, ତେଣୁ ବହୁ ଦର୍ଶକ ଭିଡ଼ ହେଉଥିଲେ। ସହକାରୀ ପ୍ରଯୋଜକ ତଥା ନିବେଦକ ଭୂମିକାରେ ଅଛନ୍ତି ଅଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି। ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି ପାର୍ଥସାରଥୀ ରାୟ, ଅନନ୍ୟା ମିଶ୍ର ଓ ବିଏମ୍ ବୈଶାଳୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫାଲ୍ଗୁନ ଚୈତ୍ର ବିଦେଶରେ ମଧ୍ୟ ମୁକ୍ତିଲାଭ କରିଛି। 13 ତାରିଖରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ରୂପେ ଭାରତ ସମେତ ଏକକାଳୀନ ଆଠଟି ଦେଶ ଯଥା Australia, Germany, Malaysia, Dubai, England, America ଓ କାନାଡାରେ ଏହା ମୁକ୍ତିଲାଭ କରି ଦର୍ଶକୀୟ ସମର୍ଥନ ଜୁଟାଇବାରେ ଲାଗିଛି। ଅନ୍ୟତମ ପ୍ରମୁଖ ବିଷୟ ହେଉଛି, ଏହା ଏକ ମୌଳିକ ସିନେମା ଏବଂ ଏହାର ଶୀର୍ଷକରେ ଓଡ଼ିଆକ୍ସ ସାଙ୍ଗକୁ ଆପଣଙ୍କ ବା ଆପଣାପଣ ଭରି ରହିଛି। ପୁରା ପରିବାର ଏକାଠି ବସି ଦେଖିବା ଭଳି ସିନେମା। ମନଛୁଆଁ କାହାଣୀ, କଳାକାରଙ୍କ ବଳିଷ୍ଠ ଅଭିନୟ ତଥା ଆକର୍ଷଣୀୟ ସଙ୍ଗୀତ ଓଡ଼ିଆ ଦର୍ଶକ ସମେତ ଦେଶ ବିଦେଶରେ ଦର୍ଶକଙ୍କୁ ପସନ୍ଦ ଆସିବାରେ ଲାଗିଛି। ରାଜ୍ୟ ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୈଶାଳୀ, ଫାଲ୍ଗୁନ ଚୈତ୍ରର ଅଭିନେତ୍ରୀ। ଆଜି ଆମେ ଆସିକି ପହଞ୍ଚିଛୁ ଯାଜପୁରରେ, ଯେଉଁଟାକି ଆମ ପ୍ରଡ୍ୟୁସର ଶକ୍ତି ଜଗଦେବଙ୍କର ଗଡ଼। ତ ଯେହେତୁ ସେ ଏତେ ମେହନତ କରିକି ଗୋଟେ ଇନିସିଏଟିଭ୍ ନେଇଛନ୍ତି ଆଣ୍ଡ ବହୁତ ପରିଶ୍ରମ କରିକି ଫିଲ୍ମଟି ବନେଇଛନ୍ତି, ତ ତାଙ୍କ ଗାଁ ଲୋକମାନେ, ତାଙ୍କ ସାହି ଭାଇମାନେ କେତେ ଭଲ ପାଇବା ଦେଉଛନ୍ତି, ସେଇଟା ନିହାତି ଆମେମାନେ ଦେଖିବାକୁ ଆସିଛୁ। Shakti means a lot to us, for the whole team of Phalgun Chaitra, and ସେଥିପାଇଁ କି ଆମେ ବି ଆସିଛୁ ଦେଖିବା ପାଇଁ କି ତାଙ୍କ ପରିବାର, ତାଙ୍କର ଭାଇ ଭଉଣୀମାନେ କେମିତି କ'ଣ ରେସ୍ପନ୍ସ କରୁଛନ୍ତି ଫାଲ୍ଗୁନ ଚୈତ୍ର ଦେଖିକି, ତାଙ୍କ ରିଆକ୍ସନ୍ସ। ଆଉ ମୁଁ କହିବି କି ଆଜି 14 ତାରିଖ, ଫାଲ୍ଗୁନ ଚୈତ୍ର 12 ତାରିଖ ପର୍ଯ୍ୟନ୍ତ ଆମମାନଙ୍କର ଥିଲା, ଏବେ ଆପଣମାନଙ୍କର ହେଇଯାଇଛି ଫାଲ୍ଗୁନ ଚୈତ୍ର। ତ ପ୍ଲିଜ୍ ଆସନ୍ତୁ, ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ଦୟାକରିକି ପ୍ରେକ୍ଷାଳୟକୁ ଆସନ୍ତୁ। ଆମମାନେ ବହୁତ ପରିଶ୍ରମ କରିକି ଏ ଫିଲ୍ମଟି ବନେଇଛୁ ଆଣ୍ଡ ଯାହା ସବୁ ଆପଣଙ୍କର କମ୍ପ୍ଲେନ୍ସ ଥିଲା ଓଡ଼ିଆ ସିନେମାକୁ ନେଇକି, ସେଇ ସବୁଟି ପଏଣ୍ଟସକୁ ଆମେ ଆଖି ଆଗରେ ରଖିକି ଫାଲ୍ଗୁନ ଚୈତ୍ର ବନା ହେଇଛି। ଆପଣଙ୍କୁ କୌଣସି ଜାଗାରେ ବି ଫିଲ୍ ହେବନି କି ଏଇଟା ସାଉଥର କପି ଟିକେ ଦିଶିଲା କି ହିନ୍ଦୀର କପି ଦିଶିଲା। ଏଇଟା ଆପଣଙ୍କୁ ଓଡ଼ିଆ ଓଡ଼ିଆ ହିଁ ବାସ୍ନା ହେବ। ଖାଇବାଠୁ ନେଇକି, ପୋଷାକଠୁ ନେଇକି, ନାଚଠୁ ନେଇକି, ନାଚରେ ବି ଭେରିଏସନ୍ ଆମେ ଦେଇଛୁ। ଆମ ଫୋକ୍ରେ ଢେମସା ନାଚ ପୁରେଇଛୁ ଆଣ୍ଡ ଓଡ଼ିଶୀ ନୃତ୍ୟ ବି ଅଛି ଏଥିରେ। ଆଣ୍ଡ ଯଦି ମୁଁ ମୋ କ୍ୟାରେକ୍ଟର କଥା କହିବି, ମୁଁ ଦୁଇଟା ସେଡ୍ସ ଆପଣ ଦେଖିବାକୁ ପାଇବେ। ମୁଁ ଏଥିରେ ବୁଲେଟ୍ ବି ଚଲେଇଛି ଆଣ୍ଡ ଓଡ଼ିଶୀ ଡାନ୍ସ ବି କରିଛି। ତ କାହିଁକି ଏ ଦୁଇଟା କାମ ମୁଁ କରୁଛି ଆଉ କେଉଁଠି କରୁଛି, ସେଇଟା ଆସନ୍ତୁ ଦେଖିବେ। ସୁଟିଂ ହେଇଛି ନବରଙ୍ଗପୁରର ସୁନ୍ଦର ପାହାଡ଼ରେ। ତାର ଆମ୍ବିଏନ୍ସ, ତାର ପାଣି ପବନ ଆପଣ ଦେଖିବାକୁ ପାଇବେ। ଯେମିତି ଫାଲ୍ଗୁନ ଚୈତ୍ର ନାଁଟି ଅଛି, ହୋଲ୍ ଷ୍ଟୋରି ରିଭଲ୍ଭ କରୁଛି ଫାଲ୍ଗୁନ ଚୈତ୍ର ମାସ ଭିତରେ ହିଁ। ଆଣ୍ଡ ଆର ରାଇଟର ଯିଏ ଡକ୍ଟର ସୁଲଗ୍ନା ମହାନ୍ତି, ଅଲରେଡ଼ି ସେ ବହୁତ ସୁନାମଧନ୍ୟ ରାଇଟର। ତାଙ୍କ ନିଜ ୱେରେ ସିଏ ଅଲରେଡ଼ି ଏତେ ପରିଚିତ ଆଣ୍ଡ ତାଙ୍କ ଷ୍ଟୋରିକୁ ନେଇକି ସିନେମା ଆମେ କରିପାରୁଛୁ, ଆମେ ଭାଗ୍ୟବାନ। ଆଣ୍ଡ ଆସନ୍ତୁ ପ୍ଲିଜ୍, ଆଉ ବେଶୀ କିଛି କହିବିନି। ଆପଣ ଆସିକି ଦେଖନ୍ତୁ, ତାପରେ ଡିସାଇଡ଼୍ କରିବେ କି ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆଉ ଯଦି ଭଲ ଲାଗିଲା, ମେକ୍ ସିଓର କି ଆପଣ ମିନିମମ୍ 100ଟା ଲୋକଙ୍କୁ ସେୟାର କରିବେ, because Odia industry ଯଦି ଗ୍ରୋ କରିବ, ଖାଲି ଆମମାନଙ୍କ ପାଇଁ ତ ଗ୍ରୋ କରିବନି, ଅଡ଼ିଏନ୍ସ ମାନଙ୍କର ବି ଭୂମିକା ବହୁତ ରହୁଛି ଏଇଥିରେ। As an audience, as a fraternity, as Odia, let's take it forward. ଆମେ ଆଗକୁ ନେଇକି ଯିବା, ଆମ ଇଣ୍ଡଷ୍ଟ୍ରିକୁ ମିଶିକି ନେଇକି ଯିବା।
କିଏ ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ପାର୍ଥସାରଥୀ ରାୟ। ଫାଲ୍ଗୁନ ଚୈତ୍ର ମୋର 12 ନମ୍ବର ସିନେମା। ମୁଁ ହେଲୋ ଆର୍ସି ସିନେମାରେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇସାରିଛି। ଆମ ସିନେମା ମୁଁ ଷ୍ଟେଟ୍ ଆୱାର୍ଡ଼ରେ ବେଷ୍ଟ ଆକ୍ଟର ପାଇଥିଲି। ମୋର ଆଗରୁ ନଈ ସେପାରି କନକ ଗୋରି, ଗଡ଼ବଡ଼ ସିନେମା ଆସିଥିଲା, ତୁ ମୋ ଲଭ୍ ଷ୍ଟୋରି 2, ପ୍ରସ୍ଥାନମ, ଦୁର୍ଗତି ନାଶିନୀ, ସମାପାଜୁର ରଘୁ ଆଉ ଚରିତ୍ର ଲାଷ୍ଟ ଇୟର ଯେଉଁଟା ଆସିଥିଲା, ଲୋକମାନେ ବହୁତ ପ୍ରଶଂସା କରିଥିଲେ। କୋଭିଡ଼ ଯୋଗୁରୁ ପ୍ରେକ୍ଷାଳୟକୁ ଆସିପାରିନଥିଲା। ବହୁତ ଦିନ ପରେ ଏଇଟା ଗୋଟେ ପ୍ରେକ୍ଷାଳୟକୁ ମୋର ଗୋଟେ ସୋଲୋ ସିନେମା ଆସିଛି। ତ ଲୋକଙ୍କୁ, ସମସ୍ତଙ୍କୁ, ଆମର ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହେଇପାରିଛି। ପ୍ରଥମ ଥର ଗୋଟେ ଓଡ଼ିଆ ଚଳଚ୍ଚିତ୍ରଟେ ଇଣ୍ଡିଆ ବାହାରେ କମର୍ସିଆଲି ରିଲିଜ୍ ହେଉଛି। କିଛି ଦେଶରେ କମର୍ସିଆଲି ଟିକେଟେଡ୍ ଶୋଜ୍ ଅଛି, କିଛି ଜାଗାରେ ପ୍ରାଇଭେଟ୍ ସ୍କ୍ରିନିଂ ଅଛି। ତ ଗୋଟେ ଖୁସିର କଥା, ଗର୍ବର କଥା ଆମ ସବୁ ଓଡ଼ିଆମାନଙ୍କ ପାଇଁକା। ତ ଚେଷ୍ଟା ଅଛି ସେୟା କି ଓଡ଼ିଆ ସିନେମା କେମିତି ଓଡ଼ିଶା ବାହାରକୁ ପହଞ୍ଚୁ, ଇଣ୍ଡିଆ ବାହାରକୁ ପହଞ୍ଚୁ। ସେଇ ଚେଷ୍ଟାର ଗୋଟେ ପ୍ରଥମ ପାହାଚ ଚଢ଼ିଛି, ତ ବହୁତ ଖୁସି ଲାଗୁଛି। ଆଉ।
ଆଉ ଏଠି ଆଜି ଯାଜପୁରରେ ବି ଏତେ ଖରାରେ ଲୋକମାନେ ଆସିକି ଫିଲ୍ମଟିକୁ ଦେଖିବାକୁ ଆସିଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଫିଲ୍ମର କାହାଣୀର ତ ଟ୍ୱିଷ୍ଟ ମୁଁ କହିପାରିବିନି, ବାସ୍ ଏତିକି କହିବି କି ଆମର ଗୋଟେ ସମ୍ପୂର୍ଣ୍ଣ ମୌଳିକ ଓଡ଼ିଆ କାହାଣୀଟେ। ଏଥିରେ ଓଡ଼ିଆର, ଆମର ଓଡ଼ିଶାର ସୁନ୍ଦର ସୁନ୍ଦର ଜାଗା ଦେଖାଯାଇଛି। ଆମର ଯେଉଁ ଜୋଗ୍ରାଫି ଓଡ଼ିଶାର ଅଛି, ଟୁରିଷ୍ଟ ଜାଗା ଯେତେ ସବୁ ଅଛି, ସେ ସବୁ ଜାଗା ଦେଖାଯାଇଛି। ଆମର ଓଡ଼ିଶାର ସାହିତ୍ୟ ଅଛି, ଆମର ଫୋକ୍ କଲଚର ଯେଉଁ ଅଛି, ଢେମସା ନାଚ, ସେଇଟା ଦେଖାଯାଇଛି ସିନେମାରେ। ଗୋଟେ ମାନେ ସୁନ୍ଦର ଆମର ଓଡ଼ିଶୀ ନୃତ୍ୟ ଅଛି, ଆମର ଖାଦ୍ୟ ଅଛି, ଆମର ପୋଷାକ ଅଛି। ସବୁ କେମିତି ଆମର ଗୋଟେ କାହାଣୀ ମାଧ୍ୟମରେ ତାକୁ ସଞ୍ଚିକି ପ୍ରେଜେଣ୍ଟ କରିପାରିବୁ ଗୋଟେ ମାନେ ବୁଣିକି, ସେଇ ଚେଷ୍ଟାଟା ଆମର ଥିଲା ଆମର ଏଣ୍ଟାୟାର ଟିମ୍ର। ତ ଆଶା କରୁଛୁ ସେଇ ଫାଲ୍ଗୁନ ଚୈତ୍ର ଆରାଉଣ୍ଡ ହି ଫିଲ୍ମର ଷ୍ଟୋରି ରିଭଲ୍ଭ କରୁଛି। ଯେଉଁ ଦୁଇଟି ମାସ ଅଛି, ତା ଭିତରେ ଯେଉଁ କୁହନ୍ତି ଫାଲ୍ଗୁନ ଚୈତ୍ର ଯେତେବେଳେ ଆସେ ବସନ୍ତ ଋତୁରେ, ସେଥିରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ନେଇକି ଆସେ। ତ ଏ ଫିଲ୍ମର କାହାଣୀ ବି ସେଇଭଳିଆ ଅଛି, ଗୋଟେ ମେଟାଫରିକାଲ ପ୍ରେଜେଣ୍ଟେସନ ଅଛି କି ଭାଇ ବହୁତ ସୁନ୍ଦର ଜିନିଷ ଗୋଟେ ଜଣଙ୍କ ଜୀବନରେ ନେଇକି ଆସୁଛି, ଫେର କେମିତି ତା ଭିତରେ ଘଟୁଛି କିଛି ଅସୁବିଧା, ଯୋଉଥିପାଇଁକା ସେଇ ଜିନିଷକୁ ଆପଣ ଫେର ଯେଉଁ କୁହନ୍ତିନି ଗୋଟେ ସବୁ ସୁନ୍ଦର ଜିନିଷର ଗୋଟେ ସମାପ୍ତ ଥାଏ, ତ ସେଇଭଳିଆ ହିଁ କାହାଣୀଟି ଅଛି ଆମର। ତ ଆପଣ ଆସିକି ଫିଲ୍ମ ଦେଖିଲେ ଜାଣିପାରିବେ ଏ ଫିଲ୍ମର କ'ଣ ଟ୍ୱିଷ୍ଟ ଅଛି। ଦେଖନ୍ତୁ, ଯେତିକି ଜଣ ଦେଖିଛନ୍ତି ସମସ୍ତେ ପ୍ରଶଂସା କରିଛନ୍ତି ଫିଲ୍ମର, ଆଉ ଯେଉଁମାନେ ଦେଖିନାହାନ୍ତି, ଯାହା ପର୍ଯ୍ୟନ୍ତ ପହଞ୍ଚି ପାରିନି, ସେଥିପାଇଁକା ଆପଣ ମିଡ଼ିଆ ଭାଇମାନେ ଯେଉଁ ଦାୟିତ୍ୱ ନେଇଛନ୍ତି ଆମ ହାତ ଧରିକି ଲୋକମାନଙ୍କ ପାଖରେ ପହଞ୍ଚେଇବାର, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଖରାରେ ବି ଆସିକି ଆପଣମାନେ ଛିଡ଼ା ହେଇଛନ୍ତି, ତ ଆପଣଙ୍କୁ ନମସ୍କାର ଜଣାଉଛି ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ।
ପ୍ରିୟଙ୍କା ନାୟକ, ଆମ ଘରେ ଯଖପୁରା।
କ'ଣ କହିବେ ଫାଲ୍ଗୁନ?
ଫିଲ୍ମ ବହୁତ ବଢ଼ିଆ ହେଇଛି ଆଉ ଫାଲ୍ଗୁନ ଚୈତ୍ର ମାସକୁ ନେଇକି ହିଁ ହେଇଛି। ଆଉ ତା'ର ଯେଉଁ ରହୁଛି ଆମର ଗୀତ ସବୁ ବହୁତ ହି ବଢ଼ିଆ ହେଇଛି ଆଉ ମାନେ ହୃଦୟକୁ ଛୁଇଁଲା ଭଳିଆ ଷ୍ଟୋରି ବି ବହୁତ ବଢ଼ିଆ ହେଇଛି। ଆଉ ଫିଲ୍ମରେ ଯେଉଁ ଆମର ରହିଲା ଯେଉଁ ସେକେଣ୍ଡ ପାର୍ଟ, ଯେଉଁ ଇଣ୍ଟରଭାଲ୍ ପରେ ବହୁତ ହି ବଢ଼ିଆ ସିନ୍ ଅଛି ଆଉ ଦେଖିଲେ ଜାଣିପାରିବେ ସମସ୍ତେ।
ଫିଲ୍ମର କିଛି ସଂଯୋଗ ଅଛି କି ନାହିଁ? ଟ୍ୱିଷ୍ଟିଂ କ'ଣ ଥିଲା ଫିଲ୍ମ?
ଫିଲ୍ମର ଟ୍ୱିଷ୍ଟ ଥିଲା ଏଇଆ କି ସେ ମାନେ ମେମୋରି ଉପରେ, ତାପରେ ତାଙ୍କର ରହିଲା ଏ ଯେଉଁ ମାସକୁ ଉପରେ ନେଇକି, ମାନେ ଭିଲେଜ ଉପରେ ନେଇକି ସବୁ କିଛି ଅଛି, ଭଲ ଅଛି। ଦେଖିଲେ ଲୋକ ଦେଖିଲେ ତ ଜାଣିବେ ନା, ଲୋକ ଆସିକି ଦେଖନ୍ତୁ, ଦେଖିଲେ ଜାଣିବେ। ବହୁତ ହି ଭଲ ହେଇଛି। ହଁ, ଫ୍ୟାମିଲି ଉପରେ ବହୁତ ହି ଭଲ ହେଇଛି ଫିଲ୍ମ, ଆସିକି ଦେଖିଲେ ଜାଣିବେ।
ନମସ୍କାର, ମୁଁ ଶକ୍ତି ଜଗଦେବ, ଯଖପୁରା ପୁଅ ଆଉ ଫାଲ୍ଗୁନ ଚୈତ୍ର ପ୍ରଡ୍ୟୁସର। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବି ଯାଇଛନ୍ତି ଥିଏଟରକୁ, ଫାଣ୍ଟାଷ୍ଟିକ୍ ରିଭ୍ୟୁଜ୍ ମିଳୁଛି ବୁକ୍ ମାଇ ଶୋ, IMDb ଆଉ ଅଲ୍ ସୋସିଆଲ୍ ପ୍ଲାଟଫର୍ମରେ। ଯେଉଁମାନେ ବି ଯାଇଛନ୍ତି, 98% ଆମକୁ ପଜିଟିଭ୍ ଫିଡ଼ବ୍ୟାକ୍ ମିଳୁଛି, 2% ଆଭରେଜ୍ ମିଳୁଛି। So it's a great review for us. ଯାହା ବି ମୁଭିରେ ଆମେ ଆଡ୍ରେସ୍ କରୁଛୁ, ଲୋକଙ୍କର ଯାହା ଡିମାଣ୍ଡ ଥିଲା, ଆମକୁ ଅରିଜିନାଲ୍ ମୁଭି ଦରକାର, ଅରିଜିନାଲ୍ ମୁଭି ଦିଆଗଲା। ଆମକୁ ଟେକ୍ନିକାଲିଟି ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଦରକାର, ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଟେକ୍ନିକାଲିଟି ଦିଆଯାଇଛି। ଆଉ ଗୋଟେ ଜିନିଷ ହେଉଛି, ଏ ଫିଲ୍ମଟାକୁ ଆମେ କେଉଁଠି କେଉଁଠି ପହଞ୍ଚେଇଛୁ। 10ଟା କଣ୍ଟ୍ରି ଆମେ ଫର୍ଷ୍ଟ ଫେଜ୍ରେ କରୁଛୁ, ସେକେଣ୍ଡ ଫେଜ୍ରେ ଆଉ 15 କଣ୍ଟ୍ରି ଆଡ଼୍ କରୁଛୁ। ସେ huge thing for Odia film industry. First time ପାଇଁ ସେମିତି କିଛି ହେଉଛି। ଆମେ ସିଓର ଫାଲ୍ଗୁନ ଚୈତ୍ର ଇତିହାସ ଲେଖା ହେବ।
ଫାଲ୍ଗୁନ ଚୈତ୍ର ନାଁ ରଖିବାର ଉଦ୍ଦେଶ୍ୟ?
ଫାଲ୍ଗୁନ ଚୈତ୍ର ଏଇଟା ହେଉଛି ଆମ ଡିରେକ୍ଟର ମାନେ ସଜେଷ୍ଟ କରିଥିଲେ ଗୋଟେ ଅଥେଣ୍ଟିକ୍ ନେମ୍। ଆଉ ଫିଲ୍ମରେ କିଛି ସେକ୍ସନ୍ ଅଛି ଯେଉଁଟାକି ଫାଲ୍ଗୁନ କିଛି ଇଭେଣ୍ଟ ଅଛି ଆଉ ଚୈତ୍ର କିଛି ଇଭେଣ୍ଟ ଅଛି, ତ ସେଇ ଜିନିଷକୁ କନେକ୍ଟ କରାହେଇକି ଫାଲ୍ଗୁନ ଚୈତ୍ର ବନା ହେଇଛି। ସୋ ତାର ଥିଲେ ଆମେ ଫାଲ୍ଗୁନ ଚୈତ୍ର ନାଁ ଦେଇଥିଲୁ। Thank you.
ଭାଇ, ମୋ ନାଁ ସ୍ମୃତିରଞ୍ଜନ ପଣ୍ଡା, ଯାଜପୁର।
ଆଜି ଯୋଉ ଫିଲ୍ମ ଦେଖିଲେ, କେମିତି କ'ଣ ଲାଗିଲା?
ଭାଇ, ବହୁତ ବହୁତ ବଢ଼ିଆ ହେଇଛି। ଆମ ପୁରା ଓଡ଼ିଆ କଲଚର ଉପରେ ନେଇ ଫିଲ୍ମ ହେଇଛି। ବହୁତ ବଢ଼ିଆ ଷ୍ଟୋରି, ଗୋଟେ ୟୁନିକ୍ ସ୍କ୍ରିପ୍ଟ ଗୋଟେ, ବହୁତ ଭଲ ଲାଗିଲା। ଆଉ ଫିଲ୍ମରେ ବହୁତ ସସ୍ପେନ୍ସ ଅଛି।
ଆପଣ ଯାଜପୁର ପ୍ରଡ୍ୟୁସର ଏଇଟା କରିଛନ୍ତି, ଆପଣ କେମିତି କ'ଣ?
ଭାଇ, ଏଇଟା ବହୁତ ବଡ଼ ଗର୍ବର କଥା, ଆମ ଯାଜପୁର ଲୋକ ଏତେ ବଡ଼ ଭଲ ଫିଲ୍ମ କରିପାରିବେ, ଏଇଟା ଆମ ପାଇଁ ବହୁତ ପ୍ରାଉଡ଼ ମୁମେଣ୍ଟ ଗୋଟେ।
କ'ଣ କହିବେ, ଫିଲ୍ମର ଟ୍ୱିଷ୍ଟ କ'ଣ ଥିଲା?
ଟ୍ୱିଷ୍ଟ ତ ବହୁତ ଜିନିଷ ଅଛି, ଫିଲ୍ମ ଦେଖିଲେ ଜଣାପଡ଼ିବ। ଏମିତି ଟ୍ୱିଷ୍ଟ ରିଭିଲ୍ କରିବା କଥା ନୁହେଁ। ଦର୍ଶକମାନେ ଦେଖିଲେ ହିଁ ଫିଲ୍ମର ମୂଲ୍ୟ ଜାଣିପାରିବେ।
ନା ଯୋଉ ଫାଲ୍ଗୁନ ଚୈତ୍ର ଅଛି ଆପଣଙ୍କର, ଏଇ ମାସ ନେଇକି କେମିତି କ'ଣ ଥିଲା?
ନା, ସେଟା ମୁଁ ଜାଣିପାରିଲିନି କାହିଁ।
ମୋ ନାଁ ଅଭିଷେକ କୁମାର ରାଉତ ଆଉ ଇଏ ପ୍ରଡକ୍ସନ୍ ହେଉଛି ମୋ ସାଙ୍ଗର ମିଷ୍ଟର ଶକ୍ତି ଜଗଦେବର। ତ ମୁଭି ବହୁତ ବଢ଼ିଆ ହେଇଛି। ଯଦି ଆମେ ଦେଖିଲୁ, ମୁଭିରେ ବହୁତ ସିକ୍ୱେନ୍ସ ବହୁତ କିଛି ଅଛି, ତ ବୁଝିବାର ବହୁତ କିଛି ଅଛି। ଯଦି ଆପଣ ମାନେ ଫ୍ରାଙ୍କଲି ଦେଖିପାରିବେ, ଯଦି ମାଇଣ୍ଡଫୁଲ୍ ଦେଖିପାରିବେ, ତ ମୁଭିଟା ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ତ ମୁଭିରେ ବହୁତ କିଛି ଜାଣିବାକୁ ବି ଅଛି।
ଅନୁସାରେ କ'ଣ ମୁଭିରେ ଅଛି?
ନା ଅନୁସାରେ ତ ସେମିତି କିଛି ମାନେ ଆମେ ଇଏ କରିବାକୁ ପାଇଲୁନୁ। ତଥାପି ମାନେ କିଏ କେଉଁ ୱେରେ ନେଇ ଯଦି କିଛି ବୁଝିପାରିଲା, ତାହେଲେ ଠିକ୍ ଅଛି। ତ ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ, ଦେଖି।
ପ୍ରାକୃତିକ ସୌନ୍ଦର୍ଯ୍ୟ କିପରି ଓଡ଼ିଶାକୁ ଯୋଉ ବର୍ଣ୍ଣିତ କରାଯାଇଛି?
ହଁ, ବହୁତ ବହୁତ ଭଲ ଭାବରେ କରାହେଇଛି। ତ ସେଇଟା ବାସ୍ ଦେଖିଲେ ବାସ୍ ସମସ୍ତେ ଜାଣିପାରିବେ କି କ'ଣ ଆକ୍ଚୁଆଲି ମୁଭିର ଆକ୍ଚୁଆଲି ସିକ୍ୱେନ୍ସଟା କ'ଣ, ଦେଖିଲେ ହିଁ ଜାଣିପାରିବେ ସବୁ।
ଦର୍ଶକ ମନ ମୋହିପାରିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ମୋହିପାରିବେ। ତ ବହୁତ ବଢ଼ିଆ ମୁଭି ହେଇଛି ତ।